ଜୟ ଜଗନ୍ନାଥ। ଆସନ୍ତୁ ପାଞ୍ଜି ଦେଖିବା କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ। ଏବେ ଆସନ୍ତୁ ଆଜି ପାଞ୍ଜି ଦେଖିବା। ଆଜିର ପାଞ୍ଜି ଦେଖିବାରେ ଆମେ କ'ଣ ଦେଖିବା ନା, ଆଜି ହେଉଛି 2025 ମସିହା ସେପ୍ଟେମ୍ବର 6 ତାରିଖ, ଭାଦ୍ରବ ବା ସିଂହ ମାସ 21 ଦିନ, ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଶନିବାର। ଆଜି ଚତୁର୍ଦ୍ଦଶୀ ରାତି 11ଟା 1:41 ପର୍ଯ୍ୟନ୍ତ ରହୁଛନ୍ତି। ଧନିଷ୍ଠା ରାତି 10ଟା 55 ପର୍ଯ୍ୟନ୍ତ ରହୁଛନ୍ତି। ଧନିଷ୍ଠା ରାତି 10ଟା 55 ପରେ ଆସିବେ ଶତଭିଷା। ମକର ଚନ୍ଦ୍ର, ମକର ରାଶିରେ ଆଜି ଚନ୍ଦ୍ର ରହୁଛନ୍ତି ଦିନ 11ଟା 21, ତାପରେ ଶତଭିଷାକୁ ଯିବେ। ତେବେ ଆଜିର ସୂର୍ଯ୍ୟୋଦୟ ଦେଖିବା। ଆଜିର ସୂର୍ଯ୍ୟୋଦୟର ସମୟ ହେଉଛି 5ଟା 33 ପରେ, ପ୍ରାତଃ 5ଟା 33 ପରେ ସୂର୍ଯ୍ୟୋଦୟ, ସନ୍ଧ୍ୟା 5ଟା 55 ପରେ ସୂର୍ଯ୍ୟାସ୍ତ। ତେବେ ଆଜି ଦିବସରେ ବୃଷ ରାଶି, ସିଂହ ରାଶି, କନ୍ୟା ରାଶିର ଘାତବାର। ଯୋଗିନୀ ପଶ୍ଚିମରେ, ରାତ୍ରି 1:41 ପରେ ବାୟୁ କୋଣକୁ ଆସିବେ, ତେଣୁ ଏ ସମୟରେ ଯାତ୍ରା ନିଷେଧ। ରାହୁକାଳ ରହୁଛି ଦିବା 8ଟା 39ରୁ 10ଟା 11 ମଧ୍ୟରେ। ଗତ ଦିବସରେ ଯେ ଯାଇଛି, ଗତ ଆଜି ଦିବସ ବା ଯେଉଁ ଦିବସ ଯାଇଛି, ନକ୍ଷତ୍ର ବା ଆଜି ଯେଉଁ ଦିନ ଯିବ ତାର ନକ୍ଷତ୍ର ରାଶିମାନଙ୍କର ତାରା ଶୁଦ୍ଧି। ସିଂହ ରାଶି ପୁରୁଷଙ୍କର ଘାତଚନ୍ଦ୍ର ଦିବା 11ଟା 21 ପରେ ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ ରାଶିଙ୍କର ଚନ୍ଦ୍ରଶୁଦ୍ଧି। ମିଥୁନ ରାଶି ପୁରୁଷ ଓ ମୀନ ରାଶି, ମିଥୁନ ରାଶି ପୁରୁଷ ଓ ମୀନ ରାଶି ସ୍ତ୍ରୀଙ୍କର ଘାତଚନ୍ଦ୍ର। ରାତ୍ରି 10ଟା 55 ଗତେ ଅଶନି, କୃତିକା, ମୃଗଶିରା, ପୁନର୍ବସୁ, ପୁଷ୍ୟା, ମଘା, ଉତ୍ତର ଫାଲ୍ଗୁନି, ଚିତ୍ରା, ବିଶାଖା, ଅନୁରାଧା, ମୂଳା, ଧନିଷ୍ଠା, ପୂର୍ବଭାଦ୍ର, ଉତ୍ତର ଭାଦ୍ର ନକ୍ଷତ୍ରଙ୍କର ତାରାଶୁଦ୍ଧି। ଆଜି ଯଦି ମୃତ ବ୍ୟକ୍ତିଙ୍କର ଗୋଟିଏ ଏକ ପାଦ ପୁଷ୍କର ଦୋଷ ଲାଗିବ, ଯେଉଁଟାକି ବାର ଦୋଷ, କୃଷି ହାନି, ତେଣୁ ଭୂମିଦାନ କରିବା ଦରକାର। ରଜଶ୍ଚକ୍ରରେ ଆଜି ଯେଉଁ କନ୍ୟା ରଜଶ୍ଚକ୍ରରେ ରହିବେ, ସେ ସର୍ବସୁଖୀ ହେବେ। ଆଜି ଚତୁର୍ଦ୍ଦଶୀରେ ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ, ବିରିଦ୍ରବ୍ୟ ଆଜି ଖାଇବା ମନା। ତେବେ ଆଜି ଲିଙ୍ଗରାଜ ଦେବଙ୍କର ପାର୍ଶ୍ୱ ପରିବର୍ତ୍ତନ। ଆସନ୍ତୁ ବାରବେଳା ଓ କାଳବେଳା ଦେଖିବା। ଦିବା 7ଟା 7 ମଧ୍ୟେ 4ଟା 41 ଗତେ ହେଉଛି କାଳବେଳା। 1:14 ପରେ 2ଟା 46 ଭିତରେ ହେଉଛି ବାରବେଳା। ସନ୍ଧ୍ୟା 5ଟା 49 ପରେ 7ଟା 17 ମଧ୍ୟରେ ହେଉଛି କାଳରାତ୍ରି। ଆଉ ଅମୃତ ବେଳା ରହିଛି ଦିନ 8ଟା 51ରୁ 12ଟା 7, ତାପରେ ମଧ୍ୟରେ 3ଟା 22ରୁ 5ଟା ଭିତରେ, ରାତି 8ଟା 10ରୁ 10ଟା 32 ମଧ୍ୟରେ, ରାତ୍ରି 1:40ରୁ 3ଟା 14 ମଧ୍ୟରେ। ଆଜି ଭଲ ମନ୍ଦ ଦେଖିନେବା। କ'ଣ ଭଲ ମନ୍ଦ ନା, ମେଷ ରାଶିରେ କାର୍ଯ୍ୟଶୁଦ୍ଧି, ବୃଷ ରାଶିରେ କର୍ମସୁଖ, ମିଥୁନରେ ଚୋରି ଭୟ, କର୍କଟ ରାଶିର ଧନଲାଭ, ସିଂହ ରାଶିରେ ବନ୍ଧୁଲାଭ, କନ୍ୟା ରାଶିରେ ପ୍ରୀତିହାନି, ତୁଳା ରାଶିରେ ଆଘାତ ଭୟ, ବିଛା ରାଶିରେ ଦ୍ରବ୍ୟଲାଭ, ଧନୁ ରାଶିରେ ବ୍ୟୟବୃଦ୍ଧି, ମକର ରାଶିରେ ସମ୍ମାନିତ, କୁମ୍ଭ ରାଶିରେ ବନ୍ଧୁ ବିଦ୍ୱେଷ, ମୀନ ରାଶିରେ ଭ୍ରମଣରେ ସୁଖ ରହିବ। ସତର୍କତା କ'ଣ? ଆଜି ରାତି 10ଟା 55 ପରେ 2, 4, 6, 9, 11, 13, 15, 18, 20, 22, 24, 27 ନକ୍ଷତ୍ରମାନଙ୍କ ପାଇଁ ଅଶୁଭ। ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି।